ଏ ହ୍ୟାଲୋ, ହାଇ, ନମସ୍କାର ଆପଣମାନେ ସମସ୍ତଙ୍କୁ। ଆଜି ହେଉଛି ହାପି ଗଣେଶ ଚତୁର୍ଥୀ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। କ'ଣ କରିଦେବ?
ହାପି ଗଣେଶ ଚତୁର୍ଥୀ।
ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଆଜି ବୁଲିବାକୁ ଯିବା, କାହିଁକିନା ବର୍ଷା ପାଗ ହେଉଥିଲା ଫୁଲବାଣୀରେ ଆଜି ଆଉ କାଲିଠୁ କୁହୁଡ଼ି ବି ଜୋରସୋରରେ କୁହୁଡ଼ି ଚାଲିଛି। କାଲି ରାତିରେ ବି ହେଇଥିଲା। ଆଜି ଯିବା, କାହିଁକିନା ବହୁତ ଜାଗାରେ ପୂଜା ଏ ବର୍ଷ ହେଇଛି, ବହୁତ ଜାଗାରେ ପୂଜା ହେଇନି। ଚାଲନ୍ତୁ ଯାଇକି ଟିକେ ଏବେ ବୁଲିକି ଦେଖିକି ଆସିବା। ଚାଲନ୍ତୁ ବାହାରିବା। ପୁଣି ରାହୁଲ ଭାଇ ଅଛନ୍ତି ସେଇଟା ଧରିକି ଯିବା ଆଉ ଯାଇକି ଟିକେ ମଜାଦାର କରି ବୁଲିକି ଆସିବା। ଆଉ ଭାଇମାନଙ୍କର ପୂଜା ବି ଏଇଠି ହେଇଥିଲା ଆଜି। ଛୋଟ ମୂର୍ତ୍ତି ଏଥର କରିଥିଲେ, ସ୍କୁଲ ଯାଇକି ବି ଆସୁଛନ୍ତି ନାଇଁ? ଆମେ ଯାଇକି ବୁଲିକି ଆସିବା। ଚାଲନ୍ତୁ ଭେଟ ହେବା, ଚାଲନ୍ତୁ ଯିବା।
ଭାରତ ଗ୍ରନ୍ଥ ତୁମେ ତାଙ୍କ ସହ ରହିଲ ପୁଣି ଗୋଟିଏ ସତ।
ଧରି ଯାଇଛି, କିନ୍ତୁ ରାହୁଲ ଭାଇ ଖାଇବ ନା ନାହିଁ ମୁଁ ଜାଣିନି, କାହିଁକିନା ଆମେ ଆସିକି ପହଞ୍ଚି ଯାଇଛୁ ହାଟପଦା ପାଖରେ। ଚାଲନ୍ତୁ, ଏଇଠି ଭୋଗ ଖାଇଲା ପରେ ଏବେ ବାହାରି ପଡ଼ିବା, ଅଲଗା ଜାଗାକୁ ବାହାରି ପଡ଼ିବା। ଏବେ ପୋଷ୍ଟ ଅଫିସ୍ ଯିବା, ଚାଲନ୍ତୁ।
You can live a lie and never be true. It's so funny now how clearly I can see you. You're never wrong and I'm never right, and you win all the rounds in every fight. That's why I can't say to the day we always get in your way. You just keep getting your way. You just keep getting your way. Selfish, so I decided not to get in your way. It's time to do it my way, and that means getting away from you. You're selfish.
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ, କାହିଁକିନା ପୋଷ୍ଟାଲ ମାର୍କେଟରେ ଏବେ ପୋଷ୍ଟ ଅଫିସ୍ ପାଖକୁ ଆସିଛୁ। କାହିଁକିନା ଏବେ ଏଇଠୁ ପଳେଇବା, ପୁଣି ଆଉ ଗୋଟେ ଜାଗାକୁ ଏବେ ପଳେଇବା, କାହିଁକିନା ଆଜି ଏତେ ରେଷ୍ଟ ନାହିଁ, କାଲି ଯେଉଁ ବର୍ଷା ବି ହେଉଥିଲା ଫୁଲବାଣୀରେ। ହଁ ନା ରାହୁଲ? ଏବେ କେଉଁଠୁ ଡିଆଡି ଛକ ପଳେଇବା। ଚାଲନ୍ତୁ, ଏବେ ସିଧା ପଳେଇବା ଡିଆଡି ଛକ, ତାପରେ ଅଲଗା ଜାଗା ବି ବହୁତ ଜାଗା ଯିବା। ଚାଲନ୍ତୁ। ବାହାରି ପଡ଼ିବା ଆମେ ସିଧା, କାହିଁକିନା ଏବେ ଏକ୍ସଟ୍ରା ଆଉ ଗୋଟେ ଜାଗାକୁ ପଳେଇବା ନାଇଁ ରାହୁଲ ଭାଇ? ଆଉ ଟାଇମ୍ ବି ନାହିଁ, ଚାଲନ୍ତୁ। ଦେଖିପାରୁଥିବେ, ଆମେ ଏବେ ଟାଉନରୁ ଟିକେ ଆଉଟ୍ ସାଇଡ଼କୁ ପଳେଇ ଆସିଛୁ, କାହିଁକିନା ସିଧା ଆସିଛୁ ITI ପାଖକୁ ପଳେଇ ଆସିଛୁ, ଶ୍ରୀରାମନଗର ପଳେଇ ଆସିଛୁ ଏ ବର୍ଷ, କାହିଁକିନା ଆଗରୁ କେବେ ଆସିନଥିଲୁ, ଏଥର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, କାହିଁକିନା ମୂର୍ତ୍ତି ଯେହେତୁ ହେବାକୁ। ଆଉ ଏବେ ଆସିଲା ବେଳକୁ ପେଞ୍ଜି ସାହିର ବି ତାଙ୍କର ରେଡ଼ି ପ୍ରିପାରେସନ୍ ଚାଲିଥିଲା, ପୂଜା ହେଇନି ତ ବାକି ସବୁ ଠିକ୍ଠାକ୍ ଚାଲିଛି। ଏବେ ଚାଲନ୍ତୁ ଶ୍ରୀରାମନଗର ଭିତରକୁ ଆମେ ତାଙ୍କ ମୂର୍ତ୍ତି ଦେଖିବା ପାଇଁ ଯିବା, ଭିତରକୁ ପଳେଇବା ଏବେ, କାହିଁକିନା ତାଙ୍କର ପୂଜା ବି ସରିଗଲାଣି। ଦେଖନ୍ତୁ, କାହିଁକିନା ରାହୁଲ ଭାଇରେ ମୋର ଆସିକି ଆପଣଙ୍କୁ କହୁଛି ଶ୍ରୀରାମନଗର ଭିତରେ କାହିଁକିନା ମୂର୍ତ୍ତି ଆମେ ପହଞ୍ଚିଛୁ ଭାଇଙ୍କର, କାହିଁକିନା ଭିତରେ ଏଠି ଭାଇଙ୍କର ପୂଜା ବି ସରିଯାଇଛି, ଠାକୁରଙ୍କର ପୂଜା ବି ସରିଯାଇଛି। ଦେଖିପାରୁଥିବେ, ମାନେ ଗଣେଶ ବହୁତ ସୁନ୍ଦର ଲାଗୁଛନ୍ତି କହିବାକୁ ଗଲେ, ତାପରେ ବହୁତ ଶାନ୍ତି ବି ଲାଗୁଛି। ଟିକେ ଆଉଟସାଇଡ଼୍ ହେଲେ ବି ବହୁତ ଫ୍ରି ଅଛି, ଆପଣ ଆସିବେ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ଆଉ ଯା ମାନେ ତା ରେଞ୍ଜକୁ ଦେଖିବାକୁ ଗଲେ ସବୁ ଠିକ୍ଠାକ୍ ଅଛି। ଆଉ କାଲି ତ ଭିଡ଼ ବି ରହିବ, କାହିଁକିନା ଆପଣମାନେ ଆସିଲେ ଆସନ୍ତୁ, କାହିଁକିନା ଆସୁଛନ୍ତି କହିଲେ ଏଥର କାହିଁ ଏଫ୍ସି ଛକ ତ ନୁହଁ, ପେଞ୍ଜି ସାହିରୁ ଦୟାକରି ଟିକେ ଆଗକୁ ଆସିବେ, ITI ପାଖକୁ ଆସିବେ। ITI ପାଖକୁ ଆସିଲେ ହିଁ ଦେଖିପାରିବେ, କାହିଁକିନା ଭାଇମାନେ ପ୍ରତ୍ୟେକ ବର୍ଷ ବି କରୁଛନ୍ତି, ଏ ବର୍ଷ ମୂର୍ତ୍ତିଟି ବହୁତ ଭଲ ଲାଗିଛି। ଏବେ ଆମେ ଏଇଠୁ ସିଧା ପଳେଇବା, କାହିଁକିନା ପ୍ରାୟ ଯେତିକି ଆମର ଥିଲା ଅଧା ଆମେ ଦେଖିଛୁ, ବାକି ଅଲଗା ଆଉ ଆମେ କିଛି ଦେଖିନୁ। ଅଲଗା ଜାଗା ଦେଖିବା କେଉଁଠି ଆଉ କ'ଣ ହେଇଛି ନା ନାହିଁ। ଚାଲ ଟିକେ ବୁଲିକି ଦେଖିବା ନା ରାହୁଲ ଭାଇ?
ହଁ, ନିହାତି।
ଚାଲନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ବରାଳ ଦେବୀ ପୀଠ, ଫୁଲବାଣୀ ସାହି। ମା ବରାଳ ଦେବୀଙ୍କ ପାଖରେ ଯାତ୍ରା ପଡ଼ିଆ ଫୁଲବାଣୀ ସାହି ଭାଇମାନେ କରିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆସିକି ପଳେଇ ଆସିଛୁ। ଏବେ ଫୁଲବାଣୀ ସାହି ପହଞ୍ଚିଗଲୁ। ଫୁଲବାଣୀ ସାହିରେ ମୂର୍ତ୍ତି ଦେଖିପାରୁଥିବେ, କାହିଁକିନା ବହୁତ ସୁନ୍ଦର। ମାନେ ଭାଇମାନେ ଏଥିରେ ପୁରା ମହାଦେବଙ୍କର ଦିଆହେଇଛି, ବାବା ଗଣପତି ବାପାଙ୍କୁ ଦେଖିଲେ ବହୁତ ସୁନ୍ଦର ବି ଲାଗୁଛି ଫୁଲବାଣୀ ସାହି। କାହିଁକିନା ବରଗସ୍ଥଳେ ମା ବରାଳ ଦେବୀଙ୍କ ମନ୍ଦିର ପାଖରେ ଯେଉଁ ପଡ଼ିଆ, ଯାତ୍ରା ପଡ଼ିଆ, ସେଇଠି ଭାଇମାନେ କରୁଛନ୍ତି, ବହୁତ ସୁନ୍ଦର ବି ହେଇଛି। ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିବା, ଏବେ ପଳେଇବା। ଆଉ ଅଲଗା ତ କାହିଁ ହେଲା ଭଳିଆ ଲାଗୁନି। ଦେଖିବା ଚାଲନ୍ତୁ, ତଥାପି ଆଉ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ମିତ୍ରାଣାଂ ବୁଦ୍ଧିମସ୍ତୁ, ଆୟୁ ଆରୋଗ୍ୟମସ୍ତୁ, ସର୍ବ ନବଗ୍ରହେଭ୍ୟో ଏକାଦଶସ୍ଥା ଫଳଦା ଭବନ୍ତୁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ମହାବୀର କ୍ଲବରେ, କାହିଁକିନା ସବୁ ଭାଇମାନେ ବି ଅଛନ୍ତି। ଆମର ଠାକୁରଙ୍କର ପୂଜା ବି କାମ ବି ସରିଯାଇଛି। ରାହୁଲ ଏଠି ଦେଖ, ଦୁଇଟା ରାହୁଲ ବାହାରେ ପୁଣି ସବୁ ଯେତିକି ପିଲା ସମସ୍ତେ ଅଛନ୍ତି ଦେଖିପାରୁଥିବେ। ଏପଟୁ କାହିଁକିନା ଫ୍ରଣ୍ଟର ଲାଇଟ୍ ପଡ଼ୁଛି, ହାଲୋଜିନ୍ ଲାଇଟ୍ଟା ପଡ଼ୁଛି, ଠାକୁରକୁ ଦେଖାଉଛି। ମାନେ ବହୁତ ଦମଦାର ଏଥର ବି କରୁଛନ୍ତି, ମସ୍ତ ହେଇଛି। କାହିଁକି ନରସିଂହ ଅବତାର ସହିତ ବାବା ବୀଣା ଧରିକି ଅଛନ୍ତି ଗଣପତି ବାବା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଗୋଟେ ବୋଧେ ମିସିଂ ଅଛି, ଯେଉଁଟା ହେଉଛି ମେଡ଼ିକାଲ ଛକ, ଆଉ ପହଞ୍ଚି ପାରିଲୁନି, କିଛି ଅସୁବିଧା ଯୋଗୁଁ, କାହିଁକିନା ମୁଁ ଟୋଟାଲ୍ ଟାଉନଟା ସାରା ବୁଲିକି ଆସିଛୁ। ଚାଲନ୍ତୁ, ଏବେ ବ୍ଲଗ୍ଟାକୁ ଆଜି ଏଇଠି ଶେଷ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Tata, bye bye.